ମେସେଜ ଥିଲା ଆମମାନଙ୍କର ଯୀଶୁଙ୍କର ରେଷ୍ଟ ନେବା ଗୋଟେ ମନୁଷ୍ୟ ଭାବରେ। ଆଜି ଆମେ ଚିନ୍ତା କରିବାକୁ ଯାଉଛୁ ଯେ ମନୁଷ୍ୟର ରେଷ୍ଟ କେମିତି ଦରକାର ଅଛି। ମତେ ମନେ ପଡୁଛି, ଅକ୍ସଫୋର୍ଡ ୟୁନିଭର୍ସିଟିରେ ମୋର ଗୋଟେ ସାଙ୍ଗ, ଯିଏକି ସିନିୟର, 2 ବର୍ଷ ସିନିୟର ଥିଲେ, ରାଜଭାରତ ପଟ୍ଟା ବୋଲି, ସେ ସ୍ଥାନ ପାଇଲେ ଅକ୍ସଫୋର୍ଡ ୟୁନିଭର୍ସିଟି ଇଂଲଣ୍ଡର। ଆଉ ସେ ସମୟରେ ଆମେ ଆପ୍ରୋଚ କଲୁ ଗୋଟେ ଦଳ ଯେ ଗୋଟେ ବିଷୟ ଉପରେ ତାଙ୍କର ମେସେଜ ସେ ରଖନ୍ତୁ, ବିଷୟବସ୍ତୁ ସେ ନିଜେ କାଢନ୍ତୁ। ଆଉ ସେତେବେଳେ ସେ ରଖିଥିଲେ ରେଷ୍ଟ, REST। ତେବେ ଆମେ ଯେତେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ବଞ୍ଚୁଥିଲେ ମଧ୍ୟ ଆମକୁ ରେଷ୍ଟ ନିହାତି ଦରକାର ଅଛି। ଆଉ ତାକୁ ଜଗତ ମଧ୍ୟ କିଭଳି ଚିନ୍ତା କରେ, ଆମେ ସେ ବିଷୟ ଆଡ଼କୁ ଯିବା ଆଗରୁ, ଆତ୍ମିକ ଭାବରେ ଚିନ୍ତା କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ଫିଜିକାଲ ରେଷ୍ଟ ଆମକୁ ନିହାତି ଦରକାର। ରିକଭରି, ଫଙ୍କସନାରୀ, ଆମେ ରିକଭରି ହଉ, କେମିତି ଫଙ୍କସନ, ଅଧିକ କାର୍ଯ୍ୟ ଆମେ ତା ପରବର୍ତ୍ତୀ ସମୟରେ କରିପାରିବା। ମେଣ୍ଟାଲ ରେଷ୍ଟ ବୋଲି ସେ କହନ୍ତି। ମେଣ୍ଟାଲ ରେଷ୍ଟ ସେ ମେଡିଟେସନକୁ ଆଣନ୍ତି ଆଉ ରିଲାକ୍ସ ହବା ବିଷୟକୁ ସେ ଆଣନ୍ତି। ତୃତୀୟରେ କୁହାଯାଏ ସେନ୍ସରି ରେଷ୍ଟ। ଏଇଟା ଗୋଟେ ନୂଆ ବିଷୟ ମୁଁ ବି ଶିଖୁଥିଲି। ସେନ୍ସରି ରେଷ୍ଟ, ହାଇ ଟେକ୍ନୋଲୋଜି ବର୍ତ୍ତମାନ ଚାଲିଛି, ଚାଟିଂ ଦ୍ୱାରା ବି ଅନେକ ଲୋକ ରେଷ୍ଟ ପାଇବା ପାଇଁ ଚେଷ୍ଟା କରନ୍ତି ଅନ୍ୟମାନଙ୍କ ସହିତ ଏକଲା ଯେତେବେଳେ ସେମାନେ ରହନ୍ତି। ତାପରେ ଆଉ ଗୋଟେ ବହୁତ ବଢିଆ ରେଷ୍ଟ, ଆମେ ପ୍ରାୟ ଜାଣିଛୁ ସେଇଟା, କ୍ରିଏଟିଭ ରେଷ୍ଟ। ଆଉ କ୍ରିଏଟିଭ ରେଷ୍ଟ ହଉଛି ଯେ ସ୍ପେଣ୍ଡିଂ ଟାଇମ ଇନ୍ ନେଚର, ପ୍ରକୃତିରେ ଆମେ କେମିତି ସମୟ ବିତାଇ ପାରିବା, ତାକୁ ଗୋଟେ ପ୍ରକାର ରେଷ୍ଟ ଭାବରେ ନିଆଯାଏ। ତାପରେ ଇମୋସନାଲ ରେଷ୍ଟ ପ୍ରାୟ ଆମେ ଜାଣିଛୁ। ଆଉ ଆଜିକାଲି ଗୋଟେ ଶାନ୍ତିର ଜୀବନ ପାଇଁ ବିଶେଷ କରି ଅଏଲ କଥା ଆମେ ଦେଖୁ ବୋଲେ ରେଷ୍ଟର ଚିନ୍ତାଧାରାରେ ମେଡିଟେସନ କଥା ଆମେ ଦେଖୁ, ମେଡିସିନ କଥା ମଧ୍ୟ ଆମେ ଦେଖୁ। ବିଭିନ୍ନ ଭାବରେ ଲୋକ ଆପଣା ଆତ୍ମିକ ବା ଜାଗତିକ ଭାବରେ ରେଷ୍ଟ ନେବା ଚିନ୍ତାଧାରାରେ ଲୋକ ବଞ୍ଚୁଛନ୍ତି। ବିଭିନ୍ନ ଏକ୍ସରସାଇଜ ମଧ୍ୟ ଆଜିକାଲି ବାହାରିଛି, ଥେରାପି ଗୁଡାକ, ଯାହାଦ୍ୱାରା ଲୋକମାନେ ଗୋଟେ ଶାନ୍ତିର ଜୀବନ ସେମାନେ ବିତାଇ ପାରିବେ। ତେବେ ଜଣେ ଙ୍କର ଚିନ୍ତାଧାରା ହଉଛି ଇନ ଜେନେରାଲ, ଯାହାକି ଆମେ ଆଜି ଚିନ୍ତା କରିପାରିବା। କିନ୍ତୁ ଏବେ ଜେନେରାଲ କରୁ କରୁ ଆତ୍ମିକ ଆଡ଼କୁ ଧୀରେ ଧୀରେ ଆମେ ପ୍ରବେଶ କରିବା, ଯାହା ପ୍ରଭୁ ଯୀଶୁ ମଧ୍ୟ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତ ଆତ୍ମିକ ଜାଗତିକ ଉଭୟକୁ ଆଜି ଆମେ ମିଳିତ ଭାବରେ ଯୋଉ ଚିନ୍ତାଧାରା ରଖୁଛୁ। If you are getting plenty sleep and still you are feeling exhausted, it may be time to explore what type of rest you are deficient in you. କୋଉ ବିଷୟ ଡେଫିସିଏଣ୍ଟ ଅଛି, ତାହାକୁ ଆଜି ଆମକୁ ଏକ୍ସପ୍ଲୋର କରିବା ପାଇଁ ପ୍ରଭୁ ଆଜି ସୁଯୋଗ ଦେଉଛନ୍ତି। ତେବେ କୁହାଯାଏ ଯେ ଆମର ଫିଜିକାଲି ବର୍ଡେନ ଭିତରେ, ଇମୋସନାଲ ବର୍ଡେନ ଭିତରେ, ସ୍ପିରିଚୁଆଲ ବର୍ଡେନ ଭିତରେ, ତାପରେ ସୋସିଆଲ ବର୍ଡେନ ଭିତରେ, ଫିନାନ୍ସିଆଲ କ୍ରାଇସିସ୍ ଭିତରେ ଆଜି ଆମେ ବଞ୍ଚୁଛୁ ସମସ୍ତେ। ଆଉ ପିଲାମାନଙ୍କ ବିଷୟରେ ମଝିରେ ମୁଁ ଦେଖୁଥିଲି, ଏଜୁକେସନ ବର୍ଡେନ ମଧ୍ୟ ପିଲାମାନଙ୍କ ଭିତରେ ଅଛି। ଯୋଉ ଆମ ସମୟରେ ଗୋଟେ ଚାରି ପାଞ୍ଚଟା ଖାତା ବହି ନେଇକି ଆମେ ଯାଉଥିଲୁ ହାତରେ ଧରିକିରି, କିନ୍ତୁ ଆଜି ଯୋଉ ବଡ ବ୍ୟାଗ ଆଜି ସେମାନେ ଧରିକି ଯାଉଛନ୍ତି, ତାହାକୁ ଜଣେ ଏଜୁକେସନାଲିଷ୍ଟ ହିଁ କହୁଥିଲେ ଯେ କେତେ ବୋଝ ଆଜି ପିଲାମାନଙ୍କ ଉପରେ ମଧ୍ୟ ରହିଛି। ଏଇଭଳି ଏକ ବୋଝର ଜୀବନକୁ ଆମେ ଦେଖୁଛୁ। Many people are living a stressful life. ସାନରୁ ବଡ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରେସଫୁଲ ଲାଇଫରେ ଆଜି ଜଗତ ବଞ୍ଚିବା ଆମେ ଦେଖିବାକୁ ପାଉଛୁ। ତେବେ ମୁଁ ଗୋଟେ ଚିନ୍ତା କରୁଥିଲି, ଏତେ ସୁନ୍ଦର ଏକ ଜୀବନ ବିଭିନ୍ନ ବୋଝର ତଳେ ଚାପି ହୋଇ ରହିଯାଉଛି। ଆଉ ଥରେ ପଢୁଛି, ଏତେ ସୁନ୍ଦର ଏକ ଜୀବନ ଈଶ୍ୱର ଯାହା ଦେଇଛନ୍ତି, ବିଭିନ୍ନ ବୋଝର ତଳେ ଚାପି ହୋଇ ରହିଯାଉଛି। ତାହା କେମିତି ରିଲାକ୍ସ ହେଇପାରିବ, ଆଜି ସେଇ ଚିନ୍ତାଧାରା ଆମେ ଚିନ୍ତା କରିବା। ଏବଂ ଥମସନ ଚେନ୍ ରେଫରେନ୍ସରୁ କିଛି ବିଷୟ ମୁଁ କହିବି। ଥମସନ ଚେନ୍ ରେଫରେନ୍ସ ବାଇବଲରେ କେତେ ବିଷୟ ସେ ଆଣିଛନ୍ତି ଏ ଯୋଉ ମେସେଜ ଉପରେ, ଯାହା ମାଥ୍ୟୁ ତାର 11 ପର୍ବ 28ରୁ 30 ମୁଁ ପଢିବି। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ର ଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। ଏଇ ବାକ୍ୟ ଉପରେ ଥମସନ ଚେନ୍ ରେଫରେନ୍ସ ଗୋଟେ ସୁନ୍ଦର ବିଷୟ ସେ ଲେଖେ, ତାହା ହଉଛି ସ୍ପିରିଚୁଆଲ ବ୍ଲାଇଣ୍ଡନେସ୍।
ଭାବରେ ଆଜି ଅନେକ ସେମାନେ ଅଜ୍ଞ ରହିଛନ୍ତି, ଅନ୍ଧ ଭାବରେ ରହିଛନ୍ତି। ତାର ଦୁଇଟା ବେଷ୍ଟ ରେଫରେନ୍ସ ଆମେ ନେଇପାରିବା। ପ୍ରଥମ ହେଲା ପ୍ରଥମ କରିନ୍ଥୀୟ 1 ପର୍ବ 22 ଆଉ 23 ପଦ। ପ୍ରଥମ କରିନ୍ଥୀୟ 1 ପର୍ବ 22 ଆଉ 23 ପଦରେ ଲେଖାଯାଏ ଯେ ଯିହୁଦୀ ମାନେ ଚିହ୍ନ ଅନ୍ୱେଷଣ କରନ୍ତି ଆଉ ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ସେମାନେ ରିଜନିଂରେ ଖୋଜିବା ପାଇଁ ସେମାନେ ଚେଷ୍ଟା କରନ୍ତି, ଯେହେତୁ ଜ୍ଞାନର ବିଷୟକୁ ସେମାନେ ଗୁରୁତ୍ୱ ଦିଅନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 4 ପଦରେ ମଧ୍ୟ ଲେଖାଯାଏ ସେ ସେହି ପ୍ରଭୁଙ୍କୁ, ଯିଏକି ଈଶ୍ୱରଙ୍କର ପ୍ରତିମୂର୍ତ୍ତି ବୋଲି ଲେଖାଯାଏ, ତାକୁ ନ ଜାଣିବା ପାଇଁ ସେ ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଜଗତ ପ୍ରତି ଅନ୍ଧ କରିଅଛି ବୋଲିକି ବାକ୍ୟରେ ଆମେ ଦେଖିବାକୁ ପାଉଛୁ। ତେବେ ଜେଣ୍ଟାଇଲ ହଉ ୟା ଜିଉସ୍ ହଉ, ଯେ ବି ହଉ, ଆଜି ସ୍ପିରିଚୁଆଲ ବ୍ଲାଇଣ୍ଡନେସ୍ ଭିତରେ ଯଦି ଅଛନ୍ତି, ତାହେଲେ ସେମାନେ କେମିତି ସେମାନେ ପ୍ରଭୁଙ୍କୁ ଦେଖିପାରିବେ, ବୁଝିପାରିବେ, ସେ ବିଷୟ ପ୍ରଥମରେ ଆମେ ଦେଖୁଛୁ। ଦ୍ୱିତୀୟ ହେଲା ଯେ ସ୍ପିରିଚୁଆଲ ଇମେଚ୍ୟୁରିଟି। ଦ୍ୱିତୀୟ ପଏଣ୍ଟ ସେ ଆଣିଛନ୍ତି। ସ୍ପିରିଚୁଆଲ ଇମେଚ୍ୟୁରିଟି ହଉଛି ସତ୍ୟତା ଧରିପାରିବା ନାହିଁ। ଯେଉଁମାନେ ଇମେଚ୍ୟୁର ଥାଆନ୍ତି, ଭଲ ବିଷୟ କଣ ସେମାନେ ଜାଣିପାରିବେ ନାହିଁ, ଧରିପାରିବେ ନାହିଁ। ସେଇ ପ୍ରକାର ମଧ୍ୟ ଅନେକ ଲୋକ ଆଜି ବଞ୍ଚୁଛନ୍ତି। ତେବେ କାହା ପାଖରେ ପ୍ରଭୁ ନିଜକୁ ରିଭିଲ୍ କରୁଛନ୍ତି, ତାହା ତୃତୀୟ ପଏଣ୍ଟରେ ଲେଖାଯାଏ। Whom do God wants to reveal? କେଉଁମାନଙ୍କ ପାଖରେ ପ୍ରଭୁ ନିଜକୁ ରିଭିଲ୍ କରିବା ପାଇଁ ଇଚ୍ଛା କରନ୍ତି? ଯାହା ଆମେ ତାଙ୍କର ପାର୍ବତ୍ୟ ଉପଦେଶରେ ମଧ୍ୟ ଆମେ ଦେଖୁ, ସେ ଆତ୍ମାରେ ଦୀନହୀନ ଲୋକେ ଧନ୍ୟ ବୋଲିକି ଲେଖାଯାଏ। ସେମାନେ ଆତ୍ମିକ ଭାବରେ କ୍ଷୁଧିତ, ତୃଷିତ, ସରଳ ବିଶ୍ୱାସୀ, ସେଇମାନେ ପ୍ରଭୁଙ୍କ ନିକଟରେ ଆସନ୍ତି। ଆଜିର ଚିନ୍ତାଧାରା, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ସେଇମାନେ ଆସିବେ to receive in humility and faith। ନମ୍ରତାର ସହିତ ଆସିକିରି ସେମାନେ ତାହା ଗ୍ରହଣ କରିବେ। ଯାହା ବାଇବଲରେ ମଧ୍ୟ ଲୂକ ତାର 15 ପର୍ବରେ ଆମେ ଦେଖିବାକୁ ପାଉଛୁ, ତା ଅନ୍ୟାନ୍ୟ ଜାଗାରେ ମଧ୍ୟ ରେଫରେନ୍ସ ଗୁଡାକ ଆମେ ଦେଖୁ, କିଭଳି ଭାବରେ ଲୋକମାନେ କ୍ଷୁଧିତ ତୃଷିତ, ଖାଲି ଜାଗତିକ ନୁହେଁ, ଆତ୍ମିକ କ୍ଷୁଧା ତୃଷା ମଧ୍ୟ ସେମାନଙ୍କ ପାଇଁ ଥିଲା। 3 ଦିନ ମଧ୍ୟ ସେମାନେ ପ୍ରଭୁଙ୍କ ସହିତ ରହି ବାକ୍ୟ ଶୁଣିବା ଆମେ ଦେଖିବାକୁ ପାଉଛୁ। ତାହା ହଉଛି ପ୍ରକୃତରେ ଆତ୍ମିକ କ୍ଷୁଧା ଆଉ ତୃଷା ଲୋକମାନଙ୍କ ଭିତରେ। ତ ଈଶ୍ୱର, ପ୍ରଭୁ ଯୀଶୁ ସେମାନଙ୍କ ଭିତରେ ରିଭିଲ୍ କରିବା ପାଇଁ ସେ ଇଚ୍ଛା କରନ୍ତି। ତେବେ ଆମେ ପ୍ରଥମରେ ଦେଖିଲୁ ସ୍ପିରିଚୁଆଲ ବ୍ଲାଇଣ୍ଡନେସକୁ ଆମେ ଦେଖିଲୁ, ଦ୍ୱିତୀୟ ଦେଖିଲୁ ସ୍ପିରିଚୁଆଲ ଇମେଚ୍ୟୁରିଟିକୁ ଦେଖିଲୁ। ଏବେ ତୃତୀୟ ପଏଣ୍ଟ ହଉଛି ଡିଭାଇନ ୱେସ୍। ଈଶ୍ୱର ଗୋଟେ ସୁନ୍ଦର ପଥ ତିଆରି କରନ୍ତି। ଆଜି ସେଥିପାଇଁ ଥିମ୍ ଭାବରେ ଆଜି ନେଇପାରିବା the ways to true rest, the way to true rest। ଯୋଉ ପ୍ରକୃତ ବିଶ୍ରାମ ପାଇଁ ପ୍ରଭୁ ଯୋଉ ପଥ ସେ ପ୍ରସ୍ତୁତ କରିଛନ୍ତି, the ways to true rest। ତେଣୁ ଡିଭାଇନ ୱେସ୍ କଣ, ତାହା ଆଜି ଆମକୁ ବୁଝିବା। ମାଥିଉ ତାର 28 ପର୍ବ 18 ପଦରେ ଲେଖାଯାଏ ଆଉ ଯୋହନ 3:35ରେ ଲେଖାଯାଏ। ଦୁଇଟା ରେଫରେନ୍ସ ଦିଆଯାଇଛି। ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ଅଛି, ପ୍ରଭୁ ଯୀଶୁ ଆପଣ ଶିଷ୍ୟମାନଙ୍କୁ କହୁଛନ୍ତି। ଯୋହନ 3:25ରେ ମଧ୍ୟ ସେ କହିଲେ, ସମସ୍ତ ବିଷୟ ତାହାଙ୍କର ହସ୍ତରେ ପରମେଶ୍ୱର ଅର୍ପଣ କରିଛନ୍ତି। ସେଇ ପ୍ରଭୁ ଆମମାନଙ୍କ ସବୁ ଦିଗରେ ଚିନ୍ତା ଓ ସାହାଯ୍ୟ ରଖିପାରିବେ। ଆଜି ଆମକୁ ବୁଝିବା ଦରକାର, that is divine ways, ଆତ୍ମିକ, ଜାଗତିକ ସବୁ ବିଷୟରେ। ତେଣୁ ପ୍ରଥମ ପଏଣ୍ଟରେ ଆଜି ଆମେ ଦେଖିବା ଡିଭାଇନ ୱେସ୍ ର come only one place, come only one place, ଆଉ ତାହା ହଉଛି ଦ ଫିଟ୍ ଅଫ ଜିସସ୍। ସେହି ପ୍ରଭୁଙ୍କର ପାଦ, ଯୋଉ ପାଦ ତଳେ ସେଦିନ ମରିୟମ ବସି ସେହି ଶାନ୍ତିର ବାର୍ତ୍ତା ସେ ଶୁଣିଥିଲେ। ତେବେ ଆଜି ଆତ୍ମିକ ଥିଓଲୋଜିକାଲ ଯଦି ଆମେ ଚିନ୍ତା କରିବା, what are the burden? ଆଜି ଲୋକଙ୍କର ବୋଝ କଣ? ଆତ୍ମିକ ଚିନ୍ତାଧାରା ବା ଥିଓଲୋଜିକାଲ ଯଦି ତାକୁ ଆମେ ଚିନ୍ତା କରିବା, ପ୍ରଥମରେ ଲେଖାଯାଏ ବର୍ଡେନ ଅଫ ସିନ୍। ଆଜି ବହୁତ ଲୋକ ପାପର ବୋଝରେ ବଞ୍ଚିଛନ୍ତି। ଆଉ ଏଇ ସମୟରେ ମତେ ଗୋଟେ ଏକ୍ସାମ୍ପଲ ମନେ ପଡିଲା, ଆଉ ତାହା ହଉଛି ଯେ ଜକ୍ଖୀୟ ଖୋଜି ବୁଲୁଥିଲା, ମୁଁ ଶାନ୍ତି କେମିତି ପାଇବି? ଧନ ତ ଅଛି ତାର ଯଥେଷ୍ଟ, କିନ୍ତୁ ସେ ଶାନ୍ତି ଖୋଜି ବୁଲୁଥିଲା, ଶାନ୍ତି କୋଉ ଜାଗାରେ ମିଳିବ? ଯୀଶୁ ଯେତେବେଳେ ସେ ରାସ୍ତାରେ ଯାଉଛନ୍ତି, ସେ ଯେମିତି ହେଲେ ଦେଖିବ, ଉପାୟ ଖୋଜିଲା, ଗଲା ଆଉ ସେ ପ୍ରଭୁ ଯୀଶୁକୁ ନିଜ ଗୃହକୁ ଟାଣି ଆଣିଲା। ଆଉ ପ୍ରଭୁ ସେଠି କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ବର୍ଡେନ ଅଫ ସିନ୍, ଲୋକ ଜାଣନ୍ତୁ ନ ଜାଣନ୍ତୁ, ସେଇଭଳି ବୋଝରେ ମଧ୍ୟ ଆଜି ଅନେକ ଲୋକ ବଞ୍ଚୁଛନ୍ତି। ଦ୍ୱିତୀୟ କଥା କୁହାଯାଏ, ଆଉ ତାହା ହଉଛି crushed by guilt and shame। ଅନେକ ଲୋକ ଏଇଭଳି ଏକ ଜୀବନ ବିତାନ୍ତି। ଦୁଇଟା ସ୍ତ୍ରୀ ବିଷୟରେ ଯଦି ଆମେ ଦେଖିବା, ଆଉ ଯଦି ଯୋହନ ତାର 4 ପର୍ବ ଦେଖିବା, ସେ ଗୋଟେ ସିମ୍ପଲ ଲାଇଫ ତାର ରହିଥିଲା, ଗୋଟେ ଗୌରବର ଜୀବନ ନଥିଲା। ଦ୍ୱିତୀୟକୁ ଯଦି ଆମେ ଦେଖିବା, ଯୋହନ 8ରେ ମଧ୍ୟ ଆମେ ଦେଖିବାକୁ ପାଇବା, ଯାହାକୁ ଟାଣି ଆଣି ସେମାନେ ଆଣିଥିଲେ। ଆଉ ମଧ୍ୟ ଲୂକ 7ରେ ମଧ୍ୟ ଆଉ ଗୋଟେ ସ୍ତ୍ରୀକୁ ଆମେ ଦେଖିବାକୁ ପାଇବା, ଯୋଉ ଜାଗାରେ ସେ ଆସି କ୍ଷମା ପ୍ରଭୁଙ୍କ ଠାରୁ ଗ୍ରହଣ କରି ସେ ଯାଉଛି। ଗୋଟେ ସୁନ୍ଦର ଜୀବନ ପାଇଁ ଲୋକଙ୍କର କ୍ଷୁଧା ତୃଷା ରହିଛି, ତାହା ଆଜି ପ୍ରଭୁ ଆମମାନଙ୍କୁ ଜଣେଇବା ପାଇଁ ଇଚ୍ଛା କରୁଛନ୍ତି, ଯୋଉ ସେମଫୁଲ ଲାଇଫ ସେମାନଙ୍କର ରହିଥିଲା। ଏବେ ତୃତୀୟ ପଏଣ୍ଟ ସେ ଆଣନ୍ତି, ତାହା ହଉଛି exhausted by legalistic religion। ସେଇ ସମୟରେ ଯିହୁଦୀମାନେ ଯୋଉ ସବୁ ନିୟମ କରିଥିଲେ, ଲୋକମାନେ ହନ୍ତସନ୍ତ ହଉଥିଲେ। ତାଇ ଲେଖକମାନେ କହନ୍ତି, ଏ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯୋଉ ଲିଗାଲିଷ୍ଟିକ ଜୀବନ ବର୍ତ୍ତମାନ ଅଛି, ବିଭିନ୍ନ ନିୟମ ବ୍ୟବସ୍ଥା ତୁମମାନଙ୍କୁ ପାଳନ କରେ, ସେଠି ତୁମେ ଶାନ୍ତି ପାଇପାରିବ ନାହିଁ। You come to me. ସେଥିପାଇଁ ଆମେ ଗୋଟେ ଗୀତ ଗାଉ, 147 ନମ୍ବର ଗୀତ, ସେଠି ଲେଖାଯାଏ, "Come to the Saviour." ଯୀଶୁଙ୍କ ପାଖେ ଆସି ଶିଖ, ତାହାଙ୍କ କଥା ମନେ ରଖ। ସେ ଗୀତରେ ଲେଖାଯାଏ, ପ୍ରଭୁଙ୍କୁ ତୁମ ମନ ଦିଅ ଯେ ଶାନ୍ତି ତୁମେ ପାଇବାର ଅଛି। ସେ ଦୂର ହୁଅ ନ କହିବେ, ନିଜେ ତ ପାଖେ ସେ ଆସିବେ। ତେବେ "Come to the Saviour" ଆଜି ଆମେ ଦେଖିବାକୁ ଯାଉଛୁ। ଆଉ ଲାଷ୍ଟ ବିଷୟକୁ ସେ ଲେଖନ୍ତି, ଚତୁର୍ଥ ବିଷୟ ସେ overwhelmed by life trials, overwhelmed by life trials। ବିଭିନ୍ନ ପ୍ରକାର ପରୀକ୍ଷା, ପ୍ରଲୋଭନରେ ବହୁତ ଭାବରେ ଲୋକମାନେ କଷ୍ଟ ଦେଇ ଯାଉଛନ୍ତି। ଏସବୁ ପରିସ୍ଥିତିରେ ପ୍ରଭୁଙ୍କର ଆହ୍ୱାନ, "Come, only one place." ଏଇ କଥାକୁ ଆଜି ଆମକୁ ବୁଝିବା ଦରକାର ଅଛି। ତାପରେ ଲେଖାଯାଏ ଯେ ନେଚର ଅଫ ଖ୍ରାଇଷ୍ଟ ଇନଭିଟେସନ, କେଉଁମାନଙ୍କୁ ସେ ଇନଭାଇଟ୍ କରିବା ପାଇଁ ଚାହାନ୍ତି। ୟୁନିଭର୍ସାଲ ସେ ଇନଭାଇଟ୍ କରନ୍ତି ଏବଂ ପର୍ସନାଲ ମଧ୍ୟ ସେ ଇନଭାଇଟ୍ କରନ୍ତି। ସାମୂହିକ ଭାବରେ ତାଙ୍କର ଇନଭିଟେସନ ଅଛି, ନିମନ୍ତ୍ରଣ ଦଉଛନ୍ତି ଏବଂ ପର୍ସନାଲି, ବ୍ୟକ୍ତିଗତ ଭାବରେ ମଧ୍ୟ ସେମାନେ ଯିବାକୁ ଇଚ୍ଛା କରୁଛନ୍ତି ପ୍ରଭୁଙ୍କ ନିକଟରେ, ସେମାନଙ୍କୁ ମଧ୍ୟ ତାଙ୍କର ଆହ୍ୱାନ ଅଛି। ବିଭିନ୍ନ ଏକ୍ସାମ୍ପଲ ବାଇବଲରେ ଅଛି, ମୁଁ ଆଉ ସାଇଟ୍ କରୁନାହିଁ। କିନ୍ତୁ ଏଠି ଗୋଟେ ବିଷୟ କହିବି, ସ୍ୱର ଶୁଣିକି ଆସିବାର ଅଛି। ଯୋହନ 10 ପର୍ବରେ, ସେମାନେ ମୋର ସ୍ୱର ଶୁଣନ୍ତି, ଆମ ପଛେ ପଛେ ଆସନ୍ତି। ଆଜି ସ୍ୱର କଣ? ଈଶ୍ୱରଙ୍କ ସ୍ୱର କଣ? ଦୁଇଟା ସ୍ୱର, ବେଲ ଘଣ୍ଟା ବାଜେ। ଯେତେବେଳେ ଘଣ୍ଟା ବାଜୁଛି, ଆମମାନଙ୍କୁ ଶୁଣିବା ଦରକାର ଅଛି। କିନ୍ତୁ ବହୁତ ଲୋକ ଘଣ୍ଟା ବାଜିବା ସମୟରେ ସେମାନେ ଅନ୍ୟ ଦିଗକୁ ଚାଲିଯାଆନ୍ତି, ପିଠି କରିଦିଅନ୍ତି ବୋଲି ଯାହା ବାଇବଲରେ ଲେଖାଯାଏ। ସେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତି ନାହିଁ, ଯେହେତୁ ପ୍ରଭୁଙ୍କୁ ଭଲ ଭାବରେ ସେମାନେ ବୁଝି ପାରିନାହାନ୍ତି। ଦ୍ୱିତୀୟ ଲେଖାଯାଏ, ଯାହା ମାଥିଉ 11:28ରେ ଆଜି ଆମେ ଦେଖିବାକୁ ପାଇଲୁ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ। ଆମ ହସ୍ପିଟାଲ ଗେଟ୍, ଯୋଉ ଚାପେଲର ଗେଟ୍ରେ ଚାରିଟା ଭାଷାରେ ଲେଖା ହେଇଛି। ଓଡ଼ିଆରେ ଲେଖା ହେଇଛି, ଇଂରାଜୀରେ ଲେଖା ହେଇଛି, ତେଲୁଗୁରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି। ପ୍ରତ୍ୟେକ ଲୋକ ଯେମିତି ତାକୁ ବୁଝିପାରିବେ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଅନେକ ଲୋକ ମଧ୍ୟ ଆସନ୍ତି ସେହି ଚାପେଲରେ, ଆଉ ସେମାନେ ତାଙ୍କର ଆତ୍ମିକ ବିଶ୍ରାମ, ଶାରୀରିକ ସୁସ୍ଥତା ପାଇଁ ସେମାନେ ପ୍ରାର୍ଥନା କରିଥାନ୍ତି। ତେଣୁ ପିତରଙ୍କ ବିଷୟ, ଯୋଉ ଶିଷ୍ୟ କି ଭଲ ଭାବରେ ପ୍ରଭୁଙ୍କୁ ବୁଝିବାକୁ ଚେଷ୍ଟା କରିଥିଲେ, ତାଙ୍କର ଗୋଟେ ପଦ କହିବେ, ଯୋହନ 6 ପର୍ବ 68 ଆଉ 69 ପଦରେ। ଯୋହନ 6:68 69 କହନ୍ତି ଯେ, "Where shall we go?" କାହା ପାଖକୁ ଆମେ ଯିବା ପ୍ରଭୁ ବୋଲି ସେ କହୁଛନ୍ତି। ଅନନ୍ତ ଜୀବନର ବାକ୍ୟ ତୁମଠାରେ ହିଁ ଅଛି। ଯେତେବେଳେ 70 ଜଣ ତାଙ୍କୁ ଛାଡିକି ଚାଲି ଯାଉଛନ୍ତି ଯୋହନ 6 ପର୍ବରେ, ସେତେବେଳେ ପ୍ରଭୁଙ୍କର ପ୍ରଶ୍ନ ଥିଲା, ତୁମମାନେ ବି ଯିବାକୁ ଚାହୁଁଛ କି? ସେତେବେଳେ ପିତର କହିଲେ, "Whom shall we go?" କାହା ପାଖକୁ ଆମେ ଯିବା ପ୍ରଭୁ? କିଏ ଆମମାନଙ୍କୁ ଶାନ୍ତି ଦବ? କିଏ ଆମମାନଙ୍କ ଉତ୍ତମ ଗୁରୁ ହବ? କିଏ ଆମମାନଙ୍କ ପ୍ରତିପାଳକ ହବ? ଆଜି ଆମମାନଙ୍କୁ ପ୍ରଭୁ ସୂଚେଇବା ପାଇଁ ଇଚ୍ଛା କରନ୍ତି। ଆଉ ଯଦି ଯିଶାଇୟ 55 ପର୍ବ ଆକୁ ଯଦି ଆମେ ଯିବା, ସେଠି ମଧ୍ୟ ଦେଖିବାକୁ ପାଇବା, ଯାହା ତୃପ୍ତିକର ନୁହେଁ ତା ପାଇଁ ଲୋକ ରୂପା ବ୍ୟୟ କରୁଛନ୍ତି, ପରିଶ୍ରମ କରୁଛନ୍ତି। ଆଉ ଥରେ ମୁଁ କହିବି, ତୃପ୍ତିକର ନୁହେଁ, ରୂପା ବ୍ୟୟ କରୁଛନ୍ତି, ପରିଶ୍ରମ କରୁଛନ୍ତି। ଯିଶାଇୟ ତାର 55 ପର୍ବର ସେଇ ଅଂଶରେ ଲେଖାଯାଏ। ଏବେ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ ଅଫ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ସେହି ସୁନ୍ଦର ଗୁଣାବଳୀ କଣ ଅଛି। ଆଉ ଦୁଇଟା ଶବ୍ଦ ଲେଖାଯାଇଛି ଯେ ସେ ମୃଦୁଶୀଳ ଓ ନମ୍ରଚିତ ବୋଲି ଲେଖାଯାଏ। ମୃଦୁଶୀଳ ଓ ନମ୍ରଚିତ, ନୋ ହିମ୍। ଆଜି ତାଙ୍କୁ ଜାଣିବା ଆବଶ୍ୟକ, ଜେଣ୍ଟଲ ଆଣ୍ଡ ହମ୍ବଲ। ଯାହା ଡିକ୍ସନାରୀ କହେ, ଜେଣ୍ଟଲରେ ଲେଖାଯାଏ ପ୍ରାଇଡ ନଥାଏ ସେମାନଙ୍କ ଜୀବନରେ, acting with soft spoken and kindness। ଯେଉଁମାନେ ସଫ୍ଟ ସ୍ପୋକେନ୍ ଥାନ୍ତି ଏବଂ କାଇଣ୍ଡ ଭାବରେ ସେମାନେ ଅନ୍ୟକୁ ବ୍ୟବହାର ଦେଖାଇବାକୁ ଚାହାନ୍ତି। Humble, not better than others। ନିଜକୁ ଅନ୍ୟମାନଙ୍କ ଠାରୁ ଆଉ ବେଟର ଭାବରେ ସେମାନେ ରଖିବାକୁ ଇଚ୍ଛା କରନ୍ତି।
ନାହିଁ। ତେବେ ଏଇଭଳି ଚିନ୍ତାଧାରା, କାମ୍ ଆଣ୍ଡ ଟେଣ୍ଡର ଟଚ୍ ସେ ଦିଅନ୍ତି। ତାକୁ ଆହୁରି ସୁନ୍ଦର ବ୍ୟାଖ୍ୟା କରିଛନ୍ତି, କାମ୍ ଆଣ୍ଡ ଟେଣ୍ଡର ଟଚ୍, ଯୋଉ ସୁନ୍ଦର ସ୍ପର୍ଶ ଯୋଉ ବ୍ୟକ୍ତିମାନଙ୍କ ଉପରେ ସେ ରଖିବାକୁ ଇଚ୍ଛା କରନ୍ତି। ମତେ ଆଜି ମନେ ପଡୁଛି, ଅଷ୍ଟ୍ରେଲିଆର ଜଣେ, ମୁଁ ଯେତେବେଳେ ପ୍ରିନ୍ସିପାଲ ଥିଲି ଗୋଟେ ଇଂଲିଶ ସ୍କୁଲରେ କିଛି 2 ବର୍ଷ ପାଇଁ, ମୋ ଥିଓଲୋଜି ଯିବା ପୂର୍ବରୁ, ଅଷ୍ଟ୍ରେଲିଆନ ମାନେ ସେ ସ୍କୁଲକୁ ଆସିଥିଲେ। ଆସିବା ସମୟରେ ଯୋଉ ଲେଡି ହସ୍ତ ରଖି ଜଣେ, ସେ ଖ୍ରୀଷ୍ଟିଆନ ନଥିଲେ, କିନ୍ତୁ ତାଙ୍କ ଉପରେ ଯେତେବେଳେ ହାତ ଥୋଇକି ସେ ପ୍ରାର୍ଥନା କଲେ, ସେ ଭଉଣୀ ପରେ କହିଲେ, ସେ ପ୍ରକୃତିରେ ତାହା ଥିଲା ଗୋଟେ ଅଲଗା ସ୍ପର୍ଶ। ଅନେକ ଲୋକର ସ୍ପର୍ଶ ମୁଁ ପାଇଛି, କିନ୍ତୁ ଏଇ ସ୍ପର୍ଶ ଗୋଟେ ଅଲଗା ଥିଲା, ଯାହା ସେ ସ୍ୱୀକାର କରିଥିଲେ। 1999 ମସିହା ମତେ ମନେ ପଡୁଛି ସେ ସମୟର କଥା। ତେଣୁ ଯୋଉ ଟେଣ୍ଡର ଟଚ୍ ଈଶ୍ୱର ଆମମାନଙ୍କୁ ବା ପ୍ରଭୁ ଯୀଶୁ ଆମମାନଙ୍କୁ ଦବାକୁ ଚାହାନ୍ତି। ଜେଣ୍ଟଲ ଆଣ୍ଡ ହମ୍ବଲ ପ୍ରଭୁ ଅଟନ୍ତି। ଯୋଉ ପରିସ୍ଥିତିରେ ଆମେ ରହୁନା କାହିଁକି, ଆମେ ପ୍ରଭୁଙ୍କ ନିକଟରେ ଆସିପାରିବା। ଏଇ କଥାକୁ ଆଜି ଆମେ ସ୍ପଷ୍ଟ ଭାବରେ ବୁଝିବା। ଆମର ପୁରାତନ ପାଷ୍ଟର ମଧ୍ୟ ଜଣେ ଥିଲେ, ସେ ସେଇ ସବୁବେଳେ ବାକ୍ୟକୁ କହିବାର, ଆପଣ ଯୋଉ ପରିସ୍ଥିତିରେ ରହନ୍ତୁ, ଈଶ୍ୱର ଆପଣଙ୍କୁ ଇନଭାଇଟ କରୁଛନ୍ତି, ଆସନ୍ତୁ ତୁମେ। ତ ଅଲୱେଜ ୱେଟିଂ, ସେ ସବୁବେଳେ ଆମକୁ ଜଗିଛନ୍ତି, ଯେମିତି ହଜିଗଲା ପିଲାର ପିତା ଅପେକ୍ଷା କରନ୍ତି। ଆଉ ଯାହା ସେ ଫିଲ୍ କରିପାରନ୍ତି, ସେଇଟା ହିଁ ମତେ ବହୁତ ଭଲ ଲାଗେ, ଯେ ଆମର କଷ୍ଟକୁ ବୁଝିବା ଈଶ୍ୱର, ଯାହା ଯାତ୍ରା ପୁସ୍ତକ 3 ପର୍ବ 7 ପଦରେ ଦେଖୁ, ତାପରେ ମାଥିଉ 9 ପର୍ବ 36 ପଦରେ ମଧ୍ୟ ଆମେ ଦେଖୁ, ସେମାନଙ୍କ ପରିସ୍ଥିତିକୁ ସେ ବୁଝନ୍ତି। ସେଥିପାଇଁ ଆମେ ଦେଖୁ, ସେ କି ନ ଶୁଣନ୍ତି, ସେ କି ନ ଦେଖନ୍ତି, ସେ କି ନ ବୁଝନ୍ତି, ସେ ସର୍ବଜ୍ଞ ଈଶ୍ୱର ଅଟନ୍ତି। ସବୁ ବିଷୟ ଜାଣିବା ଈଶ୍ୱର ସେ ଫିଲ୍ କରନ୍ତି ଆମମାନଙ୍କର ପେନ୍କୁ, ଆମମାନଙ୍କର କଷ୍ଟକୁ। ଏବେ ତୃତୀୟ ବିଷୟ ଆମେ ମନେ ରଖିବା, ଆଉ ଆମର ଦୁର୍ବଳତାକୁ ମଧ୍ୟ ଯୋଉ ଈଶ୍ୱର ଜାଣନ୍ତି। ଆମେ କେତେ ଷ୍ଟ୍ରଙ୍ଗ ଅଛୁ, କେତେ ଦୁର୍ବଳ, ତାହା ମଧ୍ୟ ସେ ଜାଣନ୍ତି। ସେଇ ପ୍ରଭୁଙ୍କୁ ଆଜି ଆମେ ବୁଝିବାକୁ ଆଉ ଥରେ ସମୟ ନେଇଛୁ। Always work for our good. ସେ କେବେ ଆମର ଅନ୍ୟଥା ବା ଆମ ପାଇଁ କଷ୍ଟର ବିଷୟକୁ ସେ ଆଣନ୍ତି ନାହିଁ। ହେଇପାରେ ଆମେ ତାକୁ ବୁଝିପାରିନଥାଉ। ଅଲୱେଜ ଗୁଡ୍, ଅନନ୍ତ କାଳ ସେ ଯୋଉ କାର୍ଯ୍ୟ କରି ଆସୁଛନ୍ତି, ତାହା ସମସ୍ତଙ୍କର ଭଲ ପାଇଁ କରନ୍ତି। ଆଉ ଲାଷ୍ଟ ପଏଣ୍ଟ ଲେଖାଯାଏ ଯେ ସଲ୍ୟୁସନ ବି ତାଙ୍କ ପାଖରେ ଅଛି। ମଝିରେ ମଝିରେ ଆମେ ଶୁଣୁଛୁ, ସମାଧାନ ବି ତାଙ୍କ ପାଖରେ ଅଛି। ପ୍ରତ୍ୟେକ ସମସ୍ୟାର ସମାଧାନ ସେ ଦେଇପାରନ୍ତି। ତେବେ is approachable and compassionate God ବୋଲି ତାକୁ ଗୋଟେ ଲାଇନରେ ଲେଖାଯାଏ। ଆପ୍ରୋଚେବଲ, ଆମେ ଆରାମରେ ଆପଣ ଆପ୍ରୋଚ କରିପାରିବେ ତାଙ୍କୁ। ଆଉ ସେ କମ୍ପାସନେଟ ଗଡ୍, ଦୟାରେ ବିଗଳିତ ବା ଈଶ୍ୱର ସେ ଅଟନ୍ତି। Restore and heal the broken heart. ଯେତେ ହୃଦୟ ଆଜି ଭଗ୍ନ ହେଇଛି, ପ୍ରତ୍ୟେକ ହୃଦୟକୁ ସେ ତିଆରି କରିବା ପ୍ରଭୁ। ସେଥିପାଇଁ ଗୀତ ସଂହିତା 31 ପର୍ବ 12 ପଦରେ ଲେଖାଯାଏ, ଭଗ୍ନ ପାତ୍ର ମୁଁ ବୋଲିକି ଲେଖାଯାଏ। ପ୍ରତ୍ୟେକ ଭଗ୍ନ ପାତ୍ରକୁ ସେ ତିଆରି କରିବା ଈଶ୍ୱର ଅଟନ୍ତି। ଆଉ ମଧ୍ୟ ଗୀତ ସଂହିତା 51 ପର୍ବ 8 ଆଉ 17 ପଦରେ ଲେଖାଯାଏ, ଭଗ୍ନ ଅସ୍ଥି ସବୁକୁ ସେ ପ୍ରଫୁଲ୍ଲ କରନ୍ତି। ଆଉ ଥରେ ପଢୁଛି, ଭଗ୍ନ ଅସ୍ଥି ସବୁକୁ ସେ ପ୍ରଫୁଲ୍ଲ କରିବା ଈଶ୍ୱର, ଯେତେବେଳେ ଆମେ ତାଙ୍କ ପାଖକୁ ଯାଉ। କମ୍ ଟୁ the severe, ଯାହା ଆମେ ଆଜି ଦେଖୁଛୁ। ଏବେ ଦ୍ୱିତୀୟ ପଏଣ୍ଟରେ ଆମେ ଯିବା, ଟେକ୍ ଅଲ୍ କାଇଣ୍ଡ ଅଫ, ସବୁ ପ୍ରକାର ବିଷୟ ତାଙ୍କ ପାଖରେ ରହିଛି। ମୁଁ ଗୋଟେ ଦୋକାନକୁ ମଝିରେ ଯାଇଥିଲି, ସବୁ ପ୍ରକାର ଜିନିଷ ସେ ରଖିଛି A to Z ବୋଲି, କିନ୍ତୁ ମୁଁ ଯୋଉ ଜିନିଷ ଖୋଜୁଛି ସେ ଜିନିଷ ସେଠି ମିଳିଲା ନାହିଁ। ମୁଁ କହିଲି, A to Z ବୋଲି ତମେ କେମିତି ଲେଖିଛ? ହଁ ଆଜ୍ଞା, ଲେଖିଦେଲୁ, ସେ ଜିନିଷ ତ ନାହିଁ ଆଉ ସରିଯାଇଛି ବୋଲି ସେ ମତେ କହୁଛି। ଆଉ ଗୋଟେ ଫନି ବିଷୟ ମତେ ମୁଁ ଶୁଣୁଥିଲି, ତାହା କଣ ଯେ ଗୋଟେ ଡକ୍ଟର ପାଖରେ ଗୋଟେ ପେସେଣ୍ଟ ଯାଇଛି। ଯାଇକରି ସେ ତାର ଯୋଉ ଏକ୍ସରେ ଫଟୋ ଥିଲା, ସେ ଫଟୋ ନେଇକରି ଡକ୍ଟରକୁ ସେ ଦେଖାଉଛି, ସାର୍, ଆପଣ ଯାହା କହିଥିଲେ ମୁଁ ସେ ଫଟୋଟା ନେଇକି ଆସିଛି। ଯେତେବେଳେ ସେ ଫଟୋ ଦେଖିଲେ ଡକ୍ଟର, ଆଉ ସେ କହୁଛନ୍ତି ଏବେ ସର୍ଜନ ଯେ ଏଇ ଅପରେସନ ତ ଏପର୍ଯ୍ୟନ୍ତ ମୁଁ କରିନାହିଁ ବୋଲିକି ସେ ପେସେଣ୍ଟକୁ କହିଲେ। ଆଉ ସେତେବେଳେ ସେ ପେସେଣ୍ଟ କହିଲା, ହେଲେ ମୁଁ କଣ କରିବି ସାର୍? ସେ କହିଲେ, ଠିକ ଅଛି, ମୁଁ ଚେଷ୍ଟା କରିବି, ଏଇଟା ମୋ ପାଇଁ ଫାର୍ଷ୍ଟ ଅପରେସନ ହବ। ତାପରେ ପେସେଣ୍ଟ କହୁଛି, ହେଲେ ଆପଣଙ୍କର ଫାର୍ଷ୍ଟ ଅପରେସନ ଯଦି ହଉଛି, ତାହେଲେ ମୋର ଏଇଟା ଲାଷ୍ଟ ଅପରେସନ ହେଇଯିବ, ଏଇଟା ମୋର ଲାଷ୍ଟ ଅପରେସନ ହବ। ତେବେ ଯୋଉ ପ୍ରଭୁ ସବୁ କରିପାରନ୍ତି, ସବୁ ଦେଇପାରନ୍ତି, ସବୁ ବୁଝିକି ସେ କରିବା ଈଶ୍ୱର, ଆପଣଙ୍କର ଫିଜିକାଲ ହଉ, ସ୍ପିରିଚୁଆଲ ହଉ, ମେଣ୍ଟାଲ ହଉ, ସୋସିଆଲ ହଉ, ଫିନାନ୍ସିଆଲ ହଉ, ଯୋଉ ପରିସ୍ଥିତିରେ ବି ଆପଣ ବଞ୍ଚୁଛନ୍ତି, ସେ ଗୋଟିଏ କଥା କହନ୍ତି, କମ୍ ଟୁ ମି। ଆପଣ ଯୋଉ ସିଚୁଏସନରେ ରହନ୍ତୁ, every blessing is available. ସବୁ ପ୍ରକାର ଆତ୍ମିକ ଆଶୀର୍ବାଦ ଆଜି ଆପଣଙ୍କର ଜୀବନରେ ପ୍ରଭୁ ଦେବାକୁ ଚାହାନ୍ତି। ଗତକାଲି ଯେତେବେଳେ ବାକ୍ୟ ଖୋଜୁଥିଲେ, ମତେ ବହୁତ ଭଲ ଲାଗିଲା, ତାକୁ ଅଣ୍ଡରଲାଇନ।
କରିଥିଲେ, କିନ୍ତୁ ମୁଁ ବୁଝିନଥିଲି। ଗୀତ ସଂହିତା ସମସ୍ତେ ଦୟାକରି ପରେ ପଢିବେ। ଗୀତ ସଂହିତା 57 ପର୍ବ ତାର 2 ପଦରେ ଲେଖାଯାଏ। ଗୀତ ସଂହିତା 57 ପର୍ବ 2 ପଦରେ ଲେଖାଯାଏ, ମୋ ପକ୍ଷରେ ସର୍ବ ସାଧନ କର୍ତ୍ତା ସେ ଅଟନ୍ତି। ମୋ ପକ୍ଷରେ ସର୍ବ ସାଧନ କର୍ତ୍ତା, ଯାହା ବି ଆମେ ମାଗୁ, ମାନେ ଚାହୁଁ ଆମ ଜୀବନରେ, ସବୁ ବିଷୟକୁ କରନ୍ତି। କିନ୍ତୁ ତାଙ୍କର ସମୟ ଆଉ ଆମର ଆବଶ୍ୟକତା କୋଉଭଳି ଭାବରେ ସେ ଚିନ୍ତା କରନ୍ତି, ସେଇ ବିଷୟରେ ଆମକୁ ବୁଝିବା ଦରକାର ଅଛି। ଏବେ ଆମେ ଦେଖିବା His yoke is easy. ଯାହା ସେ କହିଲେ ଯେ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। କେମିତି ଆପଣଙ୍କର ଭାରକୁ ସେ ଉଶ୍ୱାସ କରିବା ପାଇଁ ଇଚ୍ଛା କରନ୍ତି, ତାହା ଆଜି ଆମେ ଚାରିଟା ପଏଣ୍ଟରେ, ପାଞ୍ଚଟା ପଏଣ୍ଟ ଦେଖିବାକୁ ଚେଷ୍ଟା କରିବା। ପ୍ରଥମ ପଏଣ୍ଟ ଲେଖାଯାଏ, Bear heaviest burden for you. ସେ ସବୁରୁ ବଡ ଅଂଶ ବା ବୋଝକୁ ସେ ବହିବା ପାଇଁ ଇଚ୍ଛା କରନ୍ତି। ତାହା ସେଇ ବରିଷ୍ଠ ପାଳକ ମଧ୍ୟ ଦିନେ ମତେ ସେଇ ବିଷୟରେ ବୁଝାଉଥିଲେ। ଯେତେବେଳେ ବାକ୍ୟ ମୁଁ ବୁଝିନଥିଲି, ସାନ ଥିଲି, ସେ ବୁଝାଉଥିଲେ ପ୍ରଭୁ କେମିତି ଆମମାନଙ୍କର ବୋଝକୁ ସହଜ କରିବେ ବୋଲି ଆଜି କହୁଛନ୍ତି। ଆଉ ତାହା ହଉଛି ଏଇଭଳି ଭାବରେ ଯେ ଆମର ହେଭିଏଷ୍ଟ ବର୍ଡେନକୁ ସେ ବହିବାକୁ ଚାହାନ୍ତି। ଯୋଉ ହଳ କରିବା ପାଇଁ ଆମେ ଦେଖୁଛୁ, ଯୋଉ ୟୋକ୍ ଥାଏ, ଜୁଆଳି ଥାଏ, ତାକୁ ଦୁଇଟା ବଳଦ ବହନ୍ତି। ପ୍ରଭୁ କହିଲେ, ତୁମେ ଗୋଟେ ଆଡେ ବହିବ, ମୁଁ ଗୋଟେ ଆଡେ ତୁମ ପାଇଁ ବହିବି। ଆଉ ଯୋଉଟା ହେଭି ପାର୍ଟ ଥିବ, ତାହା ମୁଁ ବହିବାକୁ ଚାହେଁ ତୁମ ପାଇଁ, ତାହା ମୁଁ ବହିବାକୁ ଚାହେଁ। ତେଣୁ କେତେ ଖୁସିର ବିଷୟ ଯେ ମୋର ବୋଝ ସେ ବହିବା ପାଇଁ ପ୍ରଭୁ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ ନାହାନ୍ତି ନାହିଁ, ପ୍ରସ୍ତୁତ ଅଛନ୍ତି। ତେଣୁ ଆଜି କିଛି ବୋଝ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯାହା ମୁଁ କଲେକ୍ଟ କରୁଥିଲି। ଆଉ ସେଠି କୁହାଯାଏ ଯେ ଗର୍ବରୁ ତୁମ ଉପରେ ମୋର ଭାର ଅଛି। ଗୀତ ସଂହିତା 71 ପର୍ବ 6 ପଦରେ ଲେଖା ଅଛି, ଗର୍ବରୁ ତୁମ ଉପରେ ମୋର ଭାର ଅଛି। ଗୀତ ସଂହିତା 68 ତାର 19ରେ ଲେଖାଯାଏ, ପ୍ରତ୍ୟେକ ଦିନ ସେ ଆମକୁ ଭାର ବହନ କରିବା ପ୍ରଭୁ ଅଟନ୍ତି। ପ୍ରଥମ ପିତର 5 ପର୍ବ 7 ପଦରେ ଲେଖାଯାଏ, ତୁମମାନଙ୍କ ସବୁ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପକ୍ୱ କେଶ ପର୍ଯ୍ୟନ୍ତ ଆମେ ତୁମକୁ ବହିବା ବୋଲି ସେ କହିଲେ। ଗୀତ ସଂହିତା 46 ପର୍ବରେ ଆମେ ଦେଖିବାକୁ ପାଇବା। ଇସ୍ରାଏଲ ଗୋଷ୍ଠୀକୁ କହିଲି, ଆମେ ଉତ୍କର୍ଷ ପକ୍ଷୀ ପରି ଆପଣା ପକ୍ଷରେ ତୁମକୁ ବହିକି ଆଣିଛୁ। ଆଉ ପ୍ରଥମ ଯୋହନ 1 ପର୍ବ ତାର 29 ଆଉ 36 ପଦରେ ଲେଖାଯାଏ, ତାହା ଅତି ସୁନ୍ଦର ବିଷୟ ଅଟେ, ଆମର ପାପ ବହନକାରୀ ପ୍ରଭୁ ସେ ଅଟନ୍ତି। ସେଥିପାଇଁ ବାପ୍ତିଜକ ଯୋହନ କହିଲେ, ଏହି ଦେଖ ଈଶ୍ୱରଙ୍କ ବଳି ମେଷ, ଯେ ଜଗତର ପାପ ଭାର ବହି ନେଇ ଯାଆନ୍ତି। ଆଉ ଲାଷ୍ଟରେ କୁହାଯାଏ, ଆପଣ ମଧ୍ୟ ବୋଝର ସହିତ ପ୍ରାର୍ଥନା କରିବାର ଅଛି, ଯାହା ହାନାଙ୍କ ଜୀବନରେ ରହିଥିଲା। ବୋଝର ସହିତ ସେ ଯାଇକି ପ୍ରାର୍ଥନା କଲା ଆଉ ତାର ଉତ୍ତର ମଧ୍ୟ ତା ଜୀବନ ସେ ପ୍ରାପ୍ତ ହେଇଛି। ତେଣୁ ଏ କେତେଟା ବୋଝର ବିଷୟ ଆଜି ଆମେ ବୁଝିବା ଆବଶ୍ୟକ ଅଛି। ତାପରେ ଦ୍ୱିତୀୟ ପଏଣ୍ଟରେ ଆଜି ଦେଖିବା, His grace is available always. ସବୁବେଳେ ତାଙ୍କର ଗ୍ରେସ୍ ଆଭେଲେବଲ ଅଛି। ଯୁଆଡେ ଆପଣ ଖୋଜିବାକୁ ଇଚ୍ଛା କରିବେ, ସେ ଆପଣଙ୍କୁ ଅନୁଗ୍ରହ ଦେବା ପାଇଁ ପ୍ରସ୍ତୁତ ଈଶ୍ୱର ଅଟନ୍ତି। ଯୋହନ 1 ପର୍ବ 16 ପଦରେ ଲେଖାଯାଏ, ଅନୁଗ୍ରହ ଉପରେ ଅନୁଗ୍ରହ। ତାକୁ ଗୋଟେ ବାଇବଲ ତାକୁ ବ୍ୟାଖ୍ୟା କରେ, grace upon grace, favor upon favor, blessing upon blessing. ଏଇ କଥାକୁ ଆମମାନଙ୍କୁ ଆଜି ପ୍ରଭୁ ବୁଝାଇବା ପାଇଁ ଇଚ୍ଛା କରେ। ତୃତୀୟ ପଏଣ୍ଟରେ କୁହାଯାଏ, He walks alongside of us. ଆମ ସହିତ ଚାଲିବା ଈଶ୍ୱର ସେ ଅଟନ୍ତି। ଆମ ସହିତ ଚାଲିବା ଈଶ୍ୱର ସେ ଅଟନ୍ତି। ଗୀତ ସଂହିତା 121 ପର୍ବ, ସେଠି ଲେଖାଯାଏ, ସେ ଆମମାନଙ୍କର ଛାୟା ସଦୃଶ, ଦକ୍ଷିଣ ପାର୍ଶ୍ୱର ଛାୟା ସଦୃଶ ବୋଲି ଲେଖାଯାଏ। ଛାୟା କେବେ ଆମକୁ ଛାଡେ ନାହିଁ। ତେଣୁ ସେଇ ବ୍ଲେସିଂ ଈଶ୍ୱର ତାଙ୍କ ପାଖରେ ରହିବା ଲୋକ ପାଇଁ ସେ ରଖିବାକୁ ଚାହାନ୍ତି। ଏବେ ଲାଷ୍ଟ ଚତୁର୍ଥ ପଏଣ୍ଟ ଲେଖାଯାଏ, ଏମ୍ପାୱାର you. ସେ ଆପଣଙ୍କୁ ଶକ୍ତି ପ୍ରଦାନକାରୀ ଈଶ୍ୱର ଅଟନ୍ତି। ଆପଣଙ୍କୁ ଶକ୍ତି ସେ ପ୍ରଦାନ କରିବା ଈଶ୍ୱର ଅଟନ୍ତି। ଆପଣ ଯେତେବେଳେ ଦୁର୍ବଳ ଅନୁଭବ କରନ୍ତି, ପାଉଲକୁ ସେଇ ବିଷୟ ସେ କହିଲେ, ତୁମର ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ତୁମ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଏମ୍ପାୱାରିଂ, ସବୁଦିନ ଆମମାନଙ୍କୁ ଏମ୍ପାୱାର ସେ କରିବା ପାଇଁ ଇଚ୍ଛା କରନ୍ତି। ଆଉ ପଞ୍ଚମ ଭେରି ଇମ୍ପୋର୍ଟାଣ୍ଟ ବିଷୟ ହେଉଛି, ଆଉ ତାଙ୍କର ବ୍ୟବସ୍ଥା ହଉଛି ଲଭ, ଲ ଅଫ ଲଭ। ଯୋହନ ତାର 13 ପର୍ବ 34 ପଦରେ ଆମେ ଦେଖିବାକୁ ପାଉଛୁ, ପ୍ରେମର ବ୍ୟବସ୍ଥା ମଧ୍ୟ ଅଛି, ଯାହା ଆଉ ଜଣେ ବରିଷ୍ଠ ପାଳକ ସେ ଦିନେ ତାଙ୍କର ପ୍ରଚାର କହିଥିଲେ, ସାନ ଥିଲାବେଳେ ମୁଁ ଏ ବାକ୍ୟ ଶୁଣୁଥିଲି। ଏ ବାକ୍ୟ ଉପରେ ମୋର ଧ୍ୟାନ ଯେତେବେଳେ ଥିଲା, ଏ ବାକ୍ୟଟା ମତେ ମନେ ପଡିଲା ଯେ ମୋ ପ୍ରେମର ବ୍ୟବସ୍ଥା ଦଉଛି, ଗୋଟେ ଶାନ୍ତିର ବ୍ୟବସ୍ଥା ଏହା। ତମେ ସମସ୍ତଙ୍କ ସହିତ ପ୍ରେମରେ ଯେତେବେଳେ ବସବାସ କରିବ, ଆତ୍ମାରେ ଆଉ ଜାଗତିକ ଭାବରେ ମଧ୍ୟ ଏକ ଶାନ୍ତିର ଜୀବନ ବିତାଇ ପାରିବ। ସେ ବ୍ଲେସିଂ ଈଶ୍ୱର ଆମମାନଙ୍କୁ ଦିଅନ୍ତି। ଲିଗାଲିଷ୍ଟିକ ଆଡକୁ ନ ଯାଇକି ତୁମେ ଲଭ ଆଡକୁ ତୁମେ ଯାଅ, ଯାହା ଗୋଟେ ଶାନ୍ତିର ବିଷୟ ତୁମ ସମସ୍ତ ପାଇଁ ବୋଲି ପ୍ରଭୁ କହନ୍ତି। ତେବେ ଆମେ ଆଉ ଗୋଟେ ବିଷୟ ହେଉଛି ଯେ ଆମେ ଯୋଉ ବୋଝ ମଧ୍ୟ ଆମେ ନେଇକି ଯିବା ପ୍ରଭୁଙ୍କ ନିକଟରେ, ସେ ବହନ କରିବା ପାଇଁ ପ୍ରସ୍ତୁତ ଈଶ୍ୱର ଅଟନ୍ତି। ତେଣୁ ଗୋଟେ ପିକ୍ଚର ମଝିରେ ମୁଁ ଦେଖୁଥିଲି ଯେ ଗୋଟେ ଟୋକେଇରେ ସେ କିଛି ବିଷୟକୁ ପରିବାର ଜଣକୁ ସେ ବହିକି ନେଉଛି ଆଉ ସେ କହୁଛି, ପ୍ରଭୁ, ତୁମେ ନିଜେ କହିଛ ତୁମର ବୋଝ ମୋ ନିକଟରେ ଆଣ, ଆଉ ମୁଁ ସେ ବୋଝ ତୁମ ନିକଟରେ ଆଣୁଛି। ତେଣୁ ଯିଏ ବି ଆମ ପାଇଁ ବୋଝର କାରଣ ହୁଅନ୍ତି, ଆମର ୱାର୍କିଂ ଫିଲ୍ଡରେ ହଉ କିମ୍ବା ଆମର ପରିବାରରେ ମଧ୍ୟ ହଉ, ଆମର ସମାଜରେ ମଧ୍ୟ ଯିଏ ବି ବୋଝର ବିଷୟ ହୁଅନ୍ତି, ତାକୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ରଖନ୍ତୁ। ପ୍ରଭୁ ଆପଣଙ୍କୁ ସେଇ ବିଷୟରେ ଆପଣଙ୍କ ଶାନ୍ତି ଦେବା ପାଇଁ ଇଚ୍ଛା କରିବେ, ଆନନ୍ଦ ଦେବାକୁ ଇଚ୍ଛା କରିବେ। ଗୋଟେ ସୁନ୍ଦର ସମୟ ଈଶ୍ୱର ତା ସହିତ ମଧ୍ୟ ଆଣିବେ, ଯିଏ ବି ବୋଝର କାରଣ ହଉ। କିନ୍ତୁ ଗୋଟେ ବହୁତ ବଢିଆ ଚିନ୍ତାଧାରା ଜଣେ ଲେଖନ୍ତି ଯେ ଆମ ଜୀବନରେ ଆମେ ପ୍ରଭୁଙ୍କ ନିକଟରେ ହିଁ ଯିବା ଆବଶ୍ୟକ। ତାହା ହଉଛି ପ୍ରଥମ ଫରମୋଷ୍ଟ ଥିଙ୍ଗ ଆମ ଜୀବନ ପାଇଁ ବୋଲି ସେ କହନ୍ତି। ଏବେ ତୃତୀୟ ପଏଣ୍ଟକୁ ଯିବା, ରେଷ୍ଟ। ଆମେ ପ୍ରଥମରେ ଦେଖିଲୁ କମ୍ ଦେଖିଲୁ ଆମେ, ଏବେ ଦ୍ୱିତୀୟ ହେଲା ଟେକ୍ ବୋଲି ଲେଖାଗଲା, ଏବେ ତୃତୀୟରେ ରେଷ୍ଟ। ଅଲୱେଜ ଇନ୍ ଅଲୱେଜ, ସବୁବେଳେ ଆଉ ସବୁ ସମୟରେ, ସବୁ ରାସ୍ତାରେ ଏବଂ ସବୁବେଳେ ପ୍ରଭୁ ଦେବାକୁ ଚାହାନ୍ତି। ସେଥିପାଇଁ ଅଗଷ୍ଟିନ ଅଫ ହିପୋ ସେ ଗୋଟେ ବଢିଆ କୋଟେସନ କହିଲେ, "Our heart are restless until they rest in you." ଆଉ ଥରେ ପଢୁଛି, "Our heart are restless until they rest in you." ଯୋଉ ପର୍ଯ୍ୟନ୍ତ ତୁମ ପାଖରେ ଆସି ସେ ରେଷ୍ଟ ନେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ରେଷ୍ଟଲେସ୍ ଭାବରେ ବଞ୍ଚିଛୁ। ତେଣୁ ସେହି ପ୍ରଭୁଙ୍କ ନିକଟରେ ଜନ୍ ବାନିୟନ ଗୋଟେ ସୁନ୍ଦର ବହି ଲେଖିଛନ୍ତି, ଆପଣମାନେ ବହୁତ ଜାଣିଥିବେ ସେ ବିଷୟରେ, ପିଲିଗ୍ରିମେଜ ବୋଲି, ତୀର୍ଥଯାତ୍ରୀ। ସେଠି ସେ ସବୁ ବୋଝକୁ ନେଇକରି, ପାପର ବୋଝ ନେଇକି ସେ କ୍ରୁଶ ତଳେ ରଖୁଛନ୍ତି। ତାପରେ ଗୋଟେ ଆନନ୍ଦର ଜୀବନ ସେ ଆଗକୁ ବଢୁଛନ୍ତି। ତେଣୁ ଆଜି ଯାହା ବି ବୋଝ ହଉ ଆମମାନଙ୍କର, ସେ ବୋଝକୁ ଆମେ ପ୍ରଭୁଙ୍କ ନିକଟରେ ରଖିବା। ଅଲୱେଜରେ ସେ ଆମକୁ ହେଲ୍ପ କରିବା ପ୍ରଭୁ ଅଟନ୍ତି। ସେଥିପାଇଁ ଏ ପାଞ୍ଚଟା ପଏଣ୍ଟ ମୁଁ ପଢିବି, ତାପରେ ଆମେ ଶେଷ ଆଡ଼କୁ ଯିବା। ଫ୍ରିଡମ ଫ୍ରମ୍ ସେଲ୍ଫ ଜଷ୍ଟିଫିକେସନ, ଯାହା ଯିହୁଦୀମାନଙ୍କ ଭିତରେ ରହିଥିଲା, ଫ୍ରିଡମ ଫ୍ରମ୍ ସେଲ୍ଫ ଜଷ୍ଟିଫିକେସନ। ନିଜକୁ ସେମାନେ ଜଷ୍ଟିଫାଇ କରୁଥିଲେ ଯେ ଆମେ ସବୁ ବିଷୟରେ ଭଲ ଅଛୁ, ଆମକୁ ଆହୁରି କାହାର ସାହାଯ୍ୟ ଦରକାର ନାହିଁ, ଆମେ ଅବ୍ରାହମର ସନ୍ତାନ। ଯୋଉ ଚିନ୍ତାଧାରା ଗୁଡାକ ରହିଥିଲା, ସେଲ୍ଫ ଜଷ୍ଟିଫିକେସନରୁ ସେମାନଙ୍କୁ ଫ୍ରି କରିବା ପାଇଁ ପ୍ରଭୁ ଚାହାନ୍ତି, ଯାହା ଆତ୍ମିକ ରେଷ୍ଟ ଭିତରେ ଆସେ। ଦ୍ୱିତୀୟ ପଏଣ୍ଟ ଆସେ ଫରଗିଭନେସ୍। ପାପ କ୍ଷମା ସେ ହିଁ ଦେଇପାରନ୍ତି। ସେଥିପାଇଁ ମାର୍କ 2 ପର୍ବରେ ଆମେ ଦେଖିଲୁ ଯେ ଜଗତରେ ପାପ କ୍ଷମା ଦବା ବା ପୃଥିବୀରେ ପାପ କ୍ଷମା ଦେବା ମନୁଷ୍ୟର ଅଧିକାର, ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି, ଏହା ତୁମେ ଜାଣ। ସେ କଥା ପ୍ରଭୁ ଯୀଶୁ କହିଲେ। ତୃତୀୟ ବିଷୟ କୁହାଯାଏ ଆଉ ତାହା ହେଉଛି ଯେ ଆସ୍ୟୁରାନ୍ସ ଅଫ ସାଲଭେସନ ପ୍ରଭୁ ହିଁ ଦେଇପାରନ୍ତି, ଆଉ କେହି ତାହା ଦେଇପାରିବେ ନାହିଁ। ଆସ୍ୟୁରାନ୍ସ ଅଫ ସାଲଭେସନ, ପରିତ୍ରାଣର ସେହି ଆସ୍ୟୋର ନିଶ୍ଚିତତା ପ୍ରଭୁ ଆମମାନଙ୍କ ଜୀବନରେ, ତୃତୀୟ ବିଷୟ ଯାହା ମୁଁ କହୁଛି। ଆଉ ଚତୁର୍ଥ ବିଷୟ ହେଉଛି ଷ୍ଟ୍ରେନ୍ଥ ଫର ଡେଲି ଲିଭିଂ। ବହୁତ ବଡ ବିଷୟ, ଷ୍ଟ୍ରେନ୍ଥ ଫର ଡେଲି ଲିଭିଂ। ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ଆମମାନଙ୍କୁ ଶକ୍ତି, ଉର୍ଜା ଦେବା ପ୍ରଭୁ ଅଟନ୍ତି। ସେଥିପାଇଁ ଦାଉଦ ବୁଝିପାରିଲେ ଆଉ କୋରହ ସନ୍ତାନ ବୁଝିପାରିଲେ। ସେମାନେ ଲେଖିଛନ୍ତି ଗୀତ ସଂହିତା 43 ପର୍ବ ତାର 2 ପଦରେ ଲେଖା, ତୁମେ ଆମମାନଙ୍କର ବଳ ସ୍ୱରୂପ ଅଟ। ଦ୍ୱିତୀୟରେ ଲେଖାଯାଏ, ଗୀତ ସଂହିତା 43 ପର୍ବ 3 ପଦରେ ଲେଖାଯାଏ, ଦୀପ୍ତି ଓ ସତ୍ୟତା ତୁମେ ପଠାଅ, ତାହା ମୋର ପଥ ପ୍ରଦର୍ଶକ ହେବ। ତୁମର ଦୀପ୍ତି ଆଉ ସତ୍ୟତା ମୋ ନିକଟରେ ଆସୁ ପ୍ରଭୁ ବୋଲି ଯୋଉ ପ୍ରାର୍ଥନା ସେ ରଖନ୍ତି। ତାପରେ ଲେଖାଯାଏ ଗୀତ ସଂହିତା 40 ପର୍ବ 4 ପଦରେ ଲେଖାଯାଏ, ସଦାପ୍ରଭୁ ଆମମାନଙ୍କର ବିଶ୍ୱାସ ଭୂମି ଯେତେବେଳେ ହଉଛନ୍ତି, ସେଇ ଲୋକ ଧନ୍ୟ ବୋଲି ଲେଖାଯାଏ। ଗୀତ ସଂହିତା 56 ପର୍ବ 3 ପଦରେ ଲେଖାଯାଏ, ମୁଁ ଭୀତ ହେବା ସମୟରେ ନିର୍ଭର ରଖିବି। ଆପଣ ଯୋଉ ସମୟରେ ଯୋଉ ପ୍ରକାର ଭିତରେ ଅଛନ୍ତି ବା ଭୟରେ ଅଛନ୍ତି, ଆପଣ ପ୍ରଭୁଙ୍କ ଆଡକୁ ଦେଖିପାରିବେ। ସେ ସୁନ୍ଦର ଆହ୍ୱାନ ଆଜି ବାକ୍ୟ ଦ୍ଵାରା ଆମେ ପାଇପାରିବା। କମ୍ ଟୁ the severe ଆଜି ଆମେ ବୁଝୁ। ଧାର୍ମିକ ମାନଙ୍କୁ କଦାପି ସେ ବିଚଳିତ ହେବାକୁ ଦେବେ ନାହିଁ। ଗୀତ ସଂହିତା 55 ପର୍ବ 22 ପଦରେ ଲେଖାଯାଏ, ଧାର୍ମିକ ମାନଙ୍କୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ଯୋଉ ପରିସ୍ଥିତିରେ ଥିଲେ ବି ପ୍ରଭୁ ସେମାନଙ୍କୁ ସମ୍ଭାଳିବା ଓ ଶୃଙ୍ଖଳିବା କାର୍ଯ୍ୟ ସେ କରିପାରିବେ।
ତେବେ ଗୋଟେ ସୁନ୍ଦର ପ୍ରାର୍ଥନା ଆଜି ଆମେ ରଖିବା। ଗୀତ ସଂହିତା 80 ତାର 18 ଲେଖାଯାଏ, ଆମମାନଙ୍କୁ ସଜୀବ କର ପ୍ରଭୁ। ଆମେ ଯେତେ ଆଜି ବିଭିନ୍ନ କଷ୍ଟରେ ବଞ୍ଚୁଛୁ, ଆମମାନଙ୍କୁ ତୁମେ ସଜୀବ କର। ଏଇ ପ୍ରାର୍ଥନା ଆଜି ପ୍ରତ୍ୟେକ ଲୋକ ଆମକୁ ରଖିବା ଆବଶ୍ୟକ ଅଛି। ତେବେ ଯାହା ବି ଆଜି ଆମମାନଙ୍କର ଜୀବନରେ ବୋଝ ହଉ, ଆତ୍ମିକ ଭାବରେ ହଉ ୟା ଜାଗତିକ ଭାବରେ ହଉ, ପ୍ରତ୍ୟେକ ବୋଝକୁ ଖୁସିର ସହିତ, ବିଶ୍ୱାସ ସହିତ ପ୍ରଭୁଙ୍କ ନିକଟରେ ଆଣିବା ଆମେ। ଆଉ ପ୍ରଭୁଙ୍କର ପ୍ରକୃତ ଶାନ୍ତି ଓ ଆନନ୍ଦ ଆମମାନଙ୍କ ଜୀବନରେ ପାଇ ଏକ ଶାନ୍ତିକର ଜୀବନ ଆମେ ବିତାଇ ପାରିବା। ଶେଷ ବାକ୍ୟ ହେଉଛି ଗୀତ ସଂହିତା 90 ପର୍ବ ତାର 14 ପଦ। ଏ ମଝିରେ ତା ଉପରେ ଆମେ ଆଲୋଚନା କରୁଥିଲୁ ଚାପେଲରେ ମଧ୍ୟ, ବହୁତ ଲୋକ ଏଇ ବାକ୍ୟକୁ ପସନ୍ଦ କଲେ। ଆଉ ସେଇ ବାକ୍ୟ ହଉଛି, ପ୍ରଭାତରେ ଆମମାନଙ୍କୁ ତୁମ ଦୟାରେ ତୃପ୍ତ କର। ଯେହେତୁ ଦିନ ଆରମ୍ଭ ହୁଏ ପ୍ରଭାତରୁ, ପ୍ରଭାତରେ ଆମମାନଙ୍କୁ ତୁମ୍ଭ ଦୟାରେ ତୃପ୍ତ କର, ତହିଁରେ ଆମମାନେ ଯାବଜୀବନ ହୃଷ୍ଟ ଓ ଆନନ୍ଦିତ ହବା। ଗୋଟେ ଶାନ୍ତିର ଆନନ୍ଦର ଜୀବନ ଯଦି ଆମେ ଚାହୁଁଛୁ, ତାହେଲେ ପ୍ରଭୁ ହିଁ ଦେଇପାରନ୍ତି। ଦ ବିଗିନିଂ ଯାହା, ଇନ୍ the beginning ଯାହା ଆଦି 1:1ରେ ଆମେ ଦେଖିବାକୁ ପାଇଛୁ, ଯୋହନ 1ରେ ମଧ୍ୟ ଇନ୍ the beginning ଯାହା ଆମେ ଦେଖିବାକୁ ପାଉଛୁ। ତ ଲାଇଫର ବିଗିନିଂ ଯଦି ଆମେ ସୁନ୍ଦର ଭାବରେ କରିବାକୁ ଚାହୁଁଛୁ, ତାହେଲେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହବା ଦରକାର। ଯେତେବେଳେ ଗୋଟେ ଶାନ୍ତିକର ଜୀବନରେ ଆମେ ସବୁଦିନ ବଞ୍ଚି ପାରିବା। ତ ପ୍ରଭୁ ଆମ ସମସ୍ତଙ୍କୁ ଏ ପବିତ୍ର ବାର୍ତ୍ତା ଦେଇ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଆମେ ଶାନ୍ତିର ଜୀବନ ବିତାଇବୁ ସେତିକି ନୁହେଁ, କିନ୍ତୁ ଅନ୍ୟମାନେ ମଧ୍ୟ ତାର ଆଶୀର୍ବାଦ ଯେମିତି ଗ୍ରହଣ କରିପାରିବେ, ପ୍ରଭୁ ଆମମାନଙ୍କୁ ସେଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରନ୍ତୁ। ଆମମାନଙ୍କ ଜୀବନ ଦେଇ ସେ ଗୌରବ ନିଅନ୍ତୁ। ଆମେନ୍।
Thank you.